ସ୍ୱାଭିମାନ ଅଞ୍ଚଳରେ ଚାଷୀଙ୍କ ଦୁର୍ଦ୍ଦଶା। ଜମିକୁ ମାଡୁନି ପାଣି, ଫେଲ୍ ମାରିଛି ଉଠା ଜଳସେଚନ ପ୍ରକଳ୍ପ। ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ 2022ରେ କୋଟି କୋଟି ଟଙ୍କା ବ୍ୟୟବରାଦରେ ଯୋଡ଼ା ଆମ୍ବ, ପାପରମେଟଲା ପଞ୍ଚାୟତର ଅନେକ ଗାଁରେ ଉଠା ଜଳସେଚନ ପ୍ରକଳ୍ପ କରାଯାଇଥିଲା। ଜମିକୁ ପାଣି ମାଡ଼ିବା ସହ ଚାଷୀର ଜଳସଙ୍କଟ ଦୂର ନେଇ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଆଜି ଯାଏଁ ଏହି ପ୍ରକଳ୍ପର ଲାଭ ଚାଷୀ ପାଇପାରିନାହାନ୍ତି। କେଉଁଠି ମୋଟର ପମ୍ପ ଖରାପ ତ ଆଉ କେଉଁଠି ବିଦ୍ୟୁତ୍ ତାର ଛିଡ଼ିଗଲାଣି। ଅନ୍ୟପଟେ ଜମିରେ ପାଣି ଆସୁନଥିବା ବେଳେ ଯେଉଁ ଚାଷୀଙ୍କ ଜମିରେ ପାଇପ୍ ପଡ଼ିଛି, ତାଙ୍କୁ ପ୍ରତି ମାସ ବିଜୁଳି ବିଲ୍ ଧରାଇ ଦେଉଛି ବିଦ୍ୟୁତ୍ ବିଭାଗ, ଯାହାକୁ ନେଇ କ୍ଷୁବ୍ଧ ଚାଷୀ।
ଚାଷୀଙ୍କ ନାଁରେ କରେଣ୍ଟ ବିଲ୍ ପଳାଇ ଆସୁଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଏମିତି ଅଛି ଯେ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ଆଉ ଯେଉଁ ବୋର୍ଡ଼ ଅଛି, ସେ ବକ୍ସ ଅଛି, କିନ୍ତୁ ତା ଭିତରେ ସୁଇଚ୍ ବୋର୍ଡ଼ ବି ନାହିଁ। ଏଭଳି ଅବସ୍ଥାରେ ଅଛି। ଆଉ ଗଭର୍ଣ୍ଣମେଣ୍ଟ ଯାହା କୋଟି କୋଟି ଟଙ୍କା ଖର୍ଚ୍ଚ କଲା ଆମର ଏ ଚାଷୀ ଭାଇମାନଙ୍କ ପାଇଁ, ଏ ଚାଷୀ ଲୋକ ପାଇଁ କୌଣସି ଉପକୃତ ହେଇନାହାନ୍ତି।
କରେଣ୍ଟ ବିଲ୍ ଏକା ନାହିଁ କି ଆଇଲାନି ସିନା, ଆମେ ଏ ପାଣିରେ ଚାଷବାସ ମିଶ କରୁନାହିଁ। ବର୍ଷା ଦିନ ଚାଷ କରୁଛୁ ଆଜ୍ଞା, ଖରା ଦିନ ନାହିଁ। ଖରା ଦିନରେ ଚାଷ କରିବା ପାଇଁ ବୋଲିକରି ଦେଲେ ସରକାର। ସରକାର କିଛି ପାଉନାହିଁ ଆମେ, ପାଣି ତ ନାହିଁ ଆରେ ଆମେ କେମିତି ଚାଷବାସ କରିବୁ ଆଜ୍ଞା ଖରା ଟାଇମ୍ରେ?
ସ୍ୱାଭିମାନ ଅଞ୍ଚଳର ଅନେକ ଚାଷୀ ପନିପରିବା ଚାଷ ମଧ୍ୟ କରୁଛନ୍ତି। ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଜମି ମଧ୍ୟ ଅଛି। ହେଲେ ଜଳସେଚନ ଲାଗି ବ୍ୟବସ୍ଥା ନଥିବାରୁ ଚାଷ ହୋଇପାରୁନି। ଆଉ ଜମିରେ ପାଇପ୍ ପୋତି ଦେଇ ହାତ ଝାଡ଼ି ବସିଛି ଜଳସମ୍ପଦ ବିଭାଗ।
ଆମେ ନାଇକି ଭାବିଲୁ ପାଣି ଭଲ ସୁବିଧା କରବା ଏବେ ବୋଲିକରି ଭାବିଲୁ ଯେ ଟୋଟାଲ ତ ନାଇଁ ଆର୍ ଲୋକ କେମିତି ଆସୁନାହିଁ, କ'ଣଟା ମିଶା କେମିତି ପଚାରତେ କଥା ନାଇଁ ଆରେ। ସେଟା କାଲି ମାସକେ ନାଇଁ କରେଣ୍ଟ ବିଲ୍ ଆଇଲାନି ନାଇଁ କି ପାଣି ତ ଟୋପେ ନାଇଁ, କେମିତି ବାନ୍ଧିବୁ ଆମେ ବୋଲିକରି ଆମେ ସେ ଟିକେ ଭାବିଲୁନି ବଲ। ଯେମିତି ଯଦି ପାଣି ଯଦି ବାହାର କରବା ବୋଲେ ତ ଛାଡ଼ୁ ବଲ ସଙ୍ଗେ, ନହେଲେ କରେଣ୍ଟ ବିଲ୍ ଯଦି ଆଇଲାନି ବୋଲେ ଆମେ ନ ବାନ୍ଧୁ ଆରେ।
ବେକାରଟାରେ ଇଟେ ଡିବି ବସାଇ ଇଏ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କୌଣସି ପ୍ରକାର ମୂଲ୍ୟରେ ଲଗାଇଲେ ନାହିଁ। ଲାଷ୍ଟକୁ ନିରୀହ ପିଲାମାନଙ୍କୁ ପ୍ରେସିଡେଣ୍ଟ ସେକ୍ରେଟାରୀ ରଖିକି ସେ ପିଲାମାନଙ୍କ ନାଁରେ ବିଲ୍ ପଟାଉଛନ୍ତି। ଯେଉଁ ଭଳିଆ ଚିନ୍ତା କରିଥିଲେ, ସେ ଚିନ୍ତା ତ ପୂରଣ କରିନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ।
ବାରମ୍ବାର ଏନେଇ ପ୍ରଶାସନକୁ ଜଣାଇ ଆସୁଥିଲେ ସୁଦ୍ଧା କେହି ଚାଷୀର କଥାକୁ କର୍ଣ୍ଣପାତ କରୁନାହାନ୍ତି। ଫଳରେ ଯେଉଁ ଚାଷୀ ଗଞ୍ଜେଇ ଚାଷ ଛାଡ଼ି ଅର୍ଥକାରୀ ଫସଲ ମୁହାଁ ହୋଇଥିଲେ, ସେମାନେ ଘରେ ହାତ ବାନ୍ଧି ବସିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।